ମଣ୍ଡି ଆରମ୍ଭରୁ ହିଁ ଚାଷୀମାନେ ଅସନ୍ତୋଷ। ଏପରି ହେବାର କାରଣ ମଣ୍ଡିରେ ଧାନ ଟାର୍ଗେଟ କମ୍ ଏବଂ ଟୋକେନର ସମସ୍ୟା ଅଧିକ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସପ୍ତାହରେ ଦୁଇଥର ମଣ୍ଡି ହେବା କଥା, ମାତ୍ର ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଲ, ଉଣ୍ଡୁରୁକୋଣ୍ଡା ଓ ମାନମକୋଣ୍ଡା ଭଳି ଛୋଟ ଛୋଟ ପାଞ୍ଚଟି ପଞ୍ଚାୟତରେ ସପ୍ତାହରେ କେବଳ ଥରେ ମଣ୍ଡି ହେଉଛି। ମଣ୍ଡିରେ ଚାଷୀଙ୍କୁ ଟୋକେନ ବ୍ୟବସ୍ଥା ଥିଲେ ମଧ୍ୟ ଚାଷୀ ଏହାକୁ ଥରେ ମାତ୍ର ବ୍ୟବହାର କରିପାରୁଛନ୍ତି। ଏପରି ହେବାର କାରଣ ମଣ୍ଡିରେ ଟାର୍ଗେଟ କମ୍ ରହୁଛି। ଚାଷୀଙ୍କୁ ଥରେ ଧାନ ବିକ୍ରିର ସୁଯୋଗ ଦେଲେ ଦ୍ୱିତୀୟ ଥର ଏହି ଟୋକେନର ଅବଧି ସରିଯାଉଛି, ଯାହାଫଳରେ ଚାଷୀ ତାର କଷ୍ଟରେ ଉପାର୍ଜିତ ଧାନକୁ ବାହାରେ ଦଲାଲ ପାଖରେ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟାକୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉତ୍ତମ ରାୟ, ବିଧାୟକ ପ୍ରତିନିଧି ଭବାନୀ ଶଙ୍କର ମୁଖାର୍ଜୀ ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ଲ୍ୟାମ୍ପରେ କାର୍ଯ୍ୟରତ ଏମଡି ସରୋଜ କୁମାର ସୁନ୍ଦରାଇଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ କହିଥିଲେ। ଏହା ବ୍ୟତୀତ ଦଲାଲ ମୁକ୍ତ ମଣ୍ଡିର ସମାଧାନ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK 14 TV.